ବାହା ହେଇଛି ମୁଁ ବାଜେ ଝିଅକୁ।
ବୈଶାଖ।
ଆରେ, କଣ ହେଲା? ଏମିତି ଭୂତ ଦେଖିଲା ବେଳେ ଦୌଡୁଛ?
ସବୁ ଗଡ଼ବଡ଼ ହେଇଗଲା।
ଆରେ ବାବା, କଥାଟା କଣ ହେଇଛି କୁହ।
ଇଏ ଗୋପାଳ ଚୌଧୁରୀ
ବଞ୍ଚିଛି, ଏଇଆ ତ?
ତା ମାନେ ଆପଣ?
ଆରେ, ମୁଁ କଣ ତମ ଭଳିଆ ବୁଦ୍ଧୁ ହେଇଛି କି ବାବୁ? ମୁଁ ଅନେକ ଆଗରୁ ଜାଣି ସାରିଛି ସେ ଗୋପାଳ ଚୌଧୁରୀ ବଞ୍ଚିଛି। କିନ୍ତୁ ଗିନି ବାବୁ, ସେ ରହୁଛି କୋଉଠି ମୁଁ ଜାଣିପାରୁନି।
ଆଜ୍ଞା, ମୁଁ ଜାଣିଛି।
ମାନେ?
ସନ୍ଦୀପ ମହାନ୍ତିର ସେ ଯୋଉ ପ୍ରେମିକା ମୁନା ଶର୍ମା, ତାର ଘରେ ବା ରହୁଛି।
ହଁ, ତମେ ସତ କହୁଛ?
ମୁଁ ନିଜେ ଦେଖିଛି, ତା ସ୍ତ୍ରୀ ମାନି ପୁରା ଯାଇକିରି ସେଠି ପହଞ୍ଚିଗଲାଣି।
ଅଲ୍ ରାଇଟ୍ ଗିନି ବାବୁ, ଏ ଖବରଟା ଆମେ ପୋଲିସରେ ଜଣେଇଦେବା। ହଁ, ଶୁଣ, ତମେ ଗୋଟେ କାମ କର।
କଣ?
ସେମାନେ ଆସି ବହୁତ ସମୟ ହେଲା ଅପେକ୍ଷା କଲେନି। ସେ ପଛପଟ ଗେଟ୍ ଦେଇ ସବୁ ଯାକ ପେଟି ଅନଲୋଡ କରିଦିଅ।
ଆଚ୍ଛା।
ମୁଁ ତାଙ୍କ ପେମେଣ୍ଟ କଥା ବୁଝୁଛି। ହେଲେ ହରି ଯାଅ। ତାକୁ କଣ ହଉଛି? କାକୁ ଛାଡ଼ିଦିଅ କହୁଛି।
ଚୁପ୍! ଛାଡ଼ିଦେବି, ଛାଡ଼ିଦେବି ତାକୁ ଭାବୁଛୁ ତୁ? ଆଜି ଜଗୁ ପ୍ରଧାନ ଏଠି ପ୍ରଳୟ ସୃଷ୍ଟି କରିବ।
ତାକୁ
ୟା ପରେ ତୋ ପାଳି କୁକୁର।
ତାକୁ ଛାଡ଼ିଦିଅ କହୁଛି।
ତାପରେ ତୋ ଆଡ୍ଡାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ତାକୁ ଶେଷ ଥର ପାଇଁ କହୁଛି, ଛାଡ଼ିଦିଅ ତାକୁ। ତାକୁ ଛାଡ଼ିଦିଅ କହୁଛି।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ମୁଁ।
ସଇଲା। ଆରେ ଗିନି, ତମର କିଛି ହେଇନି ତ?
ନାଇଁ, ଏ ଶଙ୍ଖିଟା ଚିପି ହେଇଗଲା।
ଯାହା ହଉ ବଞ୍ଚିଗଲ, ତମ ଭାଗ୍ୟ ଭଲ। ଶୁଣ, ଗୋଟେ କାମ କର।
କଣ କରିବି?
ଏ ଡେଡ୍ ବଡିଟା ନେଇଯାଅ, ଘାଟି ତଳକୁ ଫୋପାଡ଼ି ଦବ।
ଆଚ୍ଛା।
ଜଙ୍ଗଲର ବାଘ ବିଲୁଆ ଖାଇଯିବେ, କିଛି ଯେମିତି ପତ୍ତା ନ ମିଳେ। Hurry up.
ନାଇଁ, ଆଉ ଶଳା ମୁର୍ଦାରକୁ ମାରି ଲାଭ ନାହିଁ, ଯିବା, ଖସି ଯିବା ଏଠୁ।
ଆରେ come on, come on, darling. Wow. ଆରେ ଡାର୍ଲିଂ, ଇଏ କଣ ଦେଖୁଛ? ହଁ, ଇଏ ତ କିଛି ନୁହଁ। ଏ ବୈଶାଖରେ ମାଟି ତଳର ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିଲେ ତମେ ଏକଦମ ବେହୋସ ହେଇଯିବ।
Really?
ଆଉ ଏ ସାମ୍ରାଜ୍ୟର ଏକମାତ୍ର ସମ୍ରାଟ ହଉଛି ଏ ବୈଶାଖ। ଆଉ ତମେ ଯେତେବେଳେ ଆଜି ମୋର ଅତିଥି, ମୁଁ ନିଜେ ତମକୁ ସବୁ ବୁଲି ଦେଖେଇଦେବି। Okay, come on darling.
ସତରେ ବୈଶାଖ, ତମକୁ ମାନିବାକୁ ପଡିବ।
ଆଚ୍ଛା, ଖାଲି ମତେ ମାନିବାକୁ ପଡିବ? ଆଉ ତମେ ବି ତ କିଛି କମ ନୁହଁ ନା ଡାର୍ଲିଂ। ଆରେ ତା ହେଇନଥିଲେ ସେ ଗୋବିନ୍ଦ ଚୌଧୁରୀଟା ତମ ହାତରେ ଏମିତି କଣ୍ଢେଇ ପଡି ନାଚିଥାନ୍ତା କେମିତି?
ଆଉ ତା ନାଚିବ ସେଇ ଦିନଟା ଶେଷ ହବ ଯୋଉଦିନ ସେ ୱିଲ୍ ପେପରରେ ସିଗ୍ନେଚର କରିବ।
ଆଉ ତାପରେ ମେହଫିଲର ସେ ଲୈଲାବାଇ ସବୁଦିନ ପାଇଁ ସାଜିଯିବ ଚୌଧୁରୀ ଘରର କୂଳବଧୂ। 50 କୋଟି ଟଙ୍କାର ମାଲିକାଣୀ ହବ ଲୈଲା ବାଇ।
କିନ୍ତୁ ବୈଶାଖ, ମୁଁ ଗୋଟେ କଥା ବୁଝିପାରୁନି, ଆଜି ପର୍ଯ୍ୟନ୍ତ ତମେ ସେ ଗିନି ହାରମାନ୍ଦିଟାକୁ କାହିଁକି ଯେ ପ୍ରଶ୍ରୟ ଦଉଛ?
ରାଇଟ୍, ଗୋଟେ ବଢିଆ କୋଶ୍ଚିନ୍ କଲ, କାହିଁକି ରଖିଛି? ଆରେ ଡାର୍ଲିଂ, ବଡ଼ ମାଛ ଧରିବାକୁ ହେଲେ କିଛି ଛୋଟ ମାଛ ତ ଦରକାର ନା।
କିନ୍ତୁ ସେମାନଙ୍କର ତ କାମ ସରୁଛି, ତାପରେ ବି ତମେ।
ଠିକ ଅଛି, ଉପରକୁ ପଠେଇଦବା।
ଆଉ ସେ ବଡ ମାଛଟା?
ଉଇଲରେ ସିଗ୍ନେଚର ପରେ ସେ ବଡ଼ ମାଛଟା ବି ଭଜ ଗୋବିନ୍ଦମ।
ବୈଶାଖ, ଗୋବିନ୍ଦ ଚୌଧୁରୀ ଇଆଡ଼କୁ ଆସୁଛି।
ଗୋବିନ୍ଦ ଚୌଧୁରୀ ଏ ଅଣ୍ଡରଗ୍ରାଉଣ୍ଡ ବାଟ ଜାଣିଲା କେମିତି? ତାମାନେ ଅଣ୍ଡରଗ୍ରାଉଣ୍ଡ କଣ ଖୋଲା ଅଛି?
ବୈଶାଖ, ଏବେ କଣ ହବ?
କିଛି ନାହିଁ, କାହିଁ ଏତେ ବ୍ୟସ୍ତ ହଉଛ ଡାର୍ଲିଂ?
ମାନେ?
ଆରେ ସୁଯୋଗଟା ଯେତେବେଳେ ଆସିଛି, ଏଇଠି ଫାଇନାଲ ମ୍ୟାଚଟା ଖେଳିଦବା। କମନ୍।
ଓକେ।
ଆଶ୍ଚର୍ଯ୍ୟ, କାରଖାନା ତଳେ ଏତେ ବଡ଼ ଅଣ୍ଡରଗ୍ରାଉଣ୍ଡ, ଏଟା ସମ୍ଭବ ହେଲା କେମିତି? ମୁଁ ଜାଣିପାରିଲିନି।
Welcome, welcome Mister Choudhury, welcome. ଆଉ ମୋର ଏ ସାମ୍ରାଜ୍ୟଟା କେମିତି ଲାଗୁଛି? I mean, ମୋ ଅଣ୍ଡରଗ୍ରାଉଣ୍ଡଟା ଆପଣଙ୍କର ପସନ୍ଦ ହଉଛି ତ?
ବୈଶାଖ, ତୁ ଏଠି?
କଣ କରିବି ଆଜ୍ଞା, କଣ କରିବି? ଏଇଟା ତ ମୋ ସାମ୍ରାଜ୍ୟ। ମୁଁ ଏଠି ନ ରହି ଆଉ କଣ ଆପଣଙ୍କ ଷ୍ଟୋର ଜଗିଥାନ୍ତି?
ମାନେ?
ଅତି ସହଜ। ଉପରେ ଆପଣଙ୍କର କେମିକାଲ କମ୍ପାନୀ, ତଳେ ମୋର ଚୋରା କାରବାର। I mean ଅଫିମ, ଗଞ୍ଜେଇ, ଚରସ, ହେରୋଇନ୍, ବ୍ରାଉନ ସୁଗାର ଇତ୍ୟାଦି ଇତ୍ୟାଦି।
ହ୍ୱାଟ୍? ତାମାନେ ତୁ ଏଠି ସ୍ମଗଲିଂ କରୁଛୁ?
କଣ କରିଥାନ୍ତି ଚୌଧୁରୀ ବାବୁ, କଣଟା ମୁଁ କରିପାରିଥାନ୍ତି? ସାମାନ୍ୟ ଗୋଟେ ଷ୍ଟୋର କିପର ଚାକିରିରେ ଏ ବୈଶାଖ ନିଜକୁ ମେଣ୍ଟେନ୍ କେମିତି କରିଥାନ୍ତା?
Stop it! ସେ ଷ୍ଟୋର କିପର ଚାକିରିଟାକୁ ତୁ ହରାଇ ବସିଛୁ। ତୋ ଭଳି ରାସ୍କାଲକୁ ମୁଁ ଆଉ ଏ କାରଖାନାରେ ରଖିବିନି। ଏଇ ମୁହୂର୍ତ୍ତରେ ମୁଁ ତୋତେ ଡିସମିସ୍ କଲି।
ସେ ଅଧିକାର ଆପଣଙ୍କୁ କିଏ ଦେଲା? କିଏ ଦେଲା ସେ ଅଧିକାର ଆପଣଙ୍କୁ? ଆଉ ଟିକେ ପରେ ମୁଁ ଯେତେବେଳେ ଆପଣଙ୍କୁ ଡିସମିସ୍ କରିବାକୁ ଯାଉଛି, ସେତେବେଳେ ଆପଣ ମତେ ଡିସମିସ୍ କରିବାର ପ୍ରଶ୍ନ ଉଠୁଛି କୋଉଠି?
କଣ କହିବାକୁ ଚାହୁଁଛୁ ତ?
କିଛି ନାହିଁ, କେବଳ ମାତ୍ର ଦୁଇଟି ସିଗ୍ନେଚର।
ଦୁଇଟି ସିଗ୍ନେଚର?
ୟସ୍।
ଆଉ ସେଥିରେ ଗୋଟେ ସିଗ୍ନେଚର ହଉଛି ଏ ୱିଲ୍ ପେପରରେ। ତମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାଣୀ ହଉଛି ମୁଁ।
ପିଲା, ତମେ ଠିକ?
ୟସ୍। ଆଉ ଗୋଟେ ସିଗ୍ନେଚର ଏ ୱିଲ୍ ପେପରରେ। ତମର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି।
ବୈଶାଖ!
ତମେ ତମର ମାନସିକ ଭାରସାମ୍ୟ ହରେଇ ବିଷ ପିଇ ଆତ୍ମହତ୍ୟା କରିଛ।
ପିଲା, ତମେ ମୋ ସ୍ତ୍ରୀ ଏ କଥା କହିପାରୁଛ?
ସ୍ତ୍ରୀ?
ପିଲା!
କି କାହାର ସ୍ତ୍ରୀ?
ପିଲା!
ନୋ, ସେ ଲୀଲା ନୁହେଁ ଚୌଧୁରୀ ବାବୁ, ଲାଇଲା ବାଇ। ମେହଫିଲରେ ଘୁଙ୍ଗୁର ବାନ୍ଧି ଗ୍ରାହକ ମାନଙ୍କର ମନୋରଞ୍ଜନ କରୁଥିବା ଲାଇଲା ବାଇ ସିଏ।
ଓହ, ଏଇ ତାହେଲେ ତମମାନଙ୍କର ଅସଲ ପରିଚୟ।
ଆରେ ବାବା ଚୌଧୁରୀ ବାବୁ, ଆଜିକାଲିର ଏଇ ଯୋଉ ପରିଚୟ ସର୍ବସ୍ୱ ଦୁନିଆରେ କିଏ କଣ ନିଜର ପରିଚୟଟା ଏତେ ଶୀଘ୍ର ଦେଇଦିଏ?
ତୁ କଣ ଭାବୁଛୁ ଏଇ ପରିଚୟ ନେଇ ତୁ ବଞ୍ଚି ପାରିବୁ? ନେଭର। ବାଦୁଡ଼ିଟା ରାତିର ଅନ୍ଧାରରେ ତାକୁ କେହି ଦେଖି ନ ପାରିଲେ ବି ତା ସ୍ୱରଟାକୁ ଚିହ୍ନେଇ ଦିଏ। ଠିକ ସେମିତି ତୋ ସ୍ୱରଟା ବି ଚିହ୍ନା ପଡ଼ିଯିବ।
ଠିକ ଅଛି, ଆପଣ ଯେତେବେଳେ ଆମକୁ ଚିହ୍ନି ସାରିଲେଣି, ତାହେଲେ ଆପଣ ଆପଣଙ୍କ କାମଟା ବି ସାରି ଦିଅନ୍ତୁ। ଏଥିରେ ୱିଲ୍ରେ ଦସ୍ତଖତ କରିଦିଅନ୍ତୁ।
ଇମ୍ପସିବଲ। ମୁଁ ମରିବା ପୂର୍ବରୁ ତା କେବେ ବି ହେଇପାରିବନି।
ଦେଖନ୍ତୁ ଚୌଧୁରୀ ବାବୁ, ବହୁତ ଗୁଡ଼ାଏ ମର୍ଡର ହେଇଗଲାଣି। ହଁ, ବହୁତ ଗୁଡ଼ାଏ ମୃତ୍ୟୁର କାରଣ ହେଲା ପରେ ଆଉ ସେ ମରାମରି ଧନ୍ଦା ମତେ ଜମା ଭଲ ଲାଗୁନି।
ବହୁତ ଗୁଡ଼ାଏ ମୃତ୍ୟୁ? କାହାର?
କାହାର ନୁହଁ ବୋଲି କହୁନାହାନ୍ତି। ଜଗୁ, ଗୋପାଳ, ପିଙ୍କି।
ବୈଶାଖ!
ଆସ୍ତେ, ଚିତ୍କାର କରନ୍ତୁନି, ହାର୍ଟଷ୍ଟ୍ରୋକ୍ ହେଇଯିବ।
ଓ, ଆଜି ଯାଇ ନାଗ ସାପ ଗୁଡ଼ାକୁ ମୁଁ କ୍ଷୀର ଦେଇ ପୋଷି ଆସିଥିଲି। ମୋ ଜଗୁ, ପିଙ୍କି, ଗୋପ, ନା, ତମମାନଙ୍କୁ ମୁଁ ଛାଡ଼ିବିନି। I will smash you both.
Sorry Mister Choudhury, sorry. ଏ ବୈଶାଖର ଅସଲ ପରିଚୟ ପାଇସାରିବା ପରେ ତା ଡେନ୍ ଭିତରୁ କେହି ବି ଜୀବନ ନେଇ ଫେରିନି।
ତା ମାନେ ତୁ ମତେ ଖୁନ କରିବୁ?
Yes.
ଘରେ ମରିଥାନ୍ତ, ନହେଲେ ଏଠି ମରିବ, ଏଥିରେ ଅସୁବିଧା ରହିଲା କୋଉଠି?
You bitch!
ଚଲ।
ଗୋବିନ୍ଦ ବାବୁ, ଗୋବିନ୍ଦ, ହାରମାଲି।
ଭଜ ଗୋବିନ୍ଦ।
ମାନେ
କଣ ହେଇଛି? ତୁ ଏମିତି କାହିଁ ହଉଛ?
ଆପଣ ଏମିତି ବ୍ୟସ୍ତ କାହିଁ କହୁଛନ୍ତି?
ପୋଲିସ ଆସୁଛି।
ପୋଲିସ?
ପୋଲିସ?
ସେ ଆସି ଗେଟ୍ ପାଖରେ ପହଞ୍ଚିଗଲାଣି, ଆଉ କିଛି ସମୟ ପରେ ଘର ଭିତରେ ପହଞ୍ଚିବ। ମୁଁ ଏବେ କଣ କରିବି?
ଆପଣ ଘର ଭିତରକୁ ଯାଆନ୍ତୁ, ଯାହା କରିବା କଥା ମୁଁ କରିବି।
ମାନେ ଆଚ୍ଛା ଠିକ ଅଛି।
ଓହୋ, ଆପଣ ଘର ଭିତରକୁ ଯାଆନ୍ତୁ। ହେଲେ ମୋନା, ଏଇନେ କଣ ହବ? କହିଲେ ନା କିଛି ହବନି। ଅପା ବୋଲି ଡାକିଛି ଯେତେବେଳେ, ତମ ଶଙ୍ଖା ସିନ୍ଦୁରକୁ ସୁରକ୍ଷା ଦେବା ମୋ ଦାୟିତ୍ୱ।
ଆପଣ ବୋଧେ Miss Mona Rath Sharma, I mean Mister Rath ଶର୍ମାଙ୍କ ଝିଅ।
ଆଉ ଆପଣ?
ମାନି, ମାନି, ତୁ ଏଠି?
ମାନି? କୋ ମାନି? କାହାକୁ ଆପଣ ମାନେ ବୋଲି କହୁଛନ୍ତି? ମୁଁ ତ ଆପଣଙ୍କୁ ଚିହ୍ନିନି।
ହ୍ୱାଟ୍? ତୁ ମତେ ଚିହ୍ନିନୁ? ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ଆରେ ମୁଁ ତ ସିଧୁ ଭାଇ।
ସିଧୁ ଭାଇ? ଆରେ ହଁ, ମନେ ପଡିଲା, ମନେ ପଡିଲା। ହଁ, ସିଧୁ ଭାଇ ବୋଲି ମୋର ଜଣେ ଭାଇ ଥିଲେ, ଯିଏକି ତାଙ୍କ ନିଜ ଭଉଣୀ ଠାରୁ ବି ମୋ ପାଇଁ ସେ ବହୁତ କରିଥିଲେ। ହଁ, ତାଙ୍କର ସବୁ କାମ ଛାଡ଼ି ମୋ ପାଇଁ ସେ ବର ଯୋଗାଡ଼ ବି କରୁଥିଲେ, ଆଉ ମୋ ବାହାଘର ବି ସିଏ କରିଥିଲେ। ହେଲେ ସେ ଇନ୍ସପେକ୍ଟର ସିଦ୍ଧାର୍ଥ ସାମଲ, ସିଏ କିନ୍ତୁ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛନ୍ତି। ମୋ ଶଙ୍ଖା ସିନ୍ଦୁର, ମୋ ସୁହାଗ, ସବୁ କିଛି।
ମାନି,
ବାସ୍, ଆଉ କିଛି ଜାଣିବାର ଅଛି?
ଅଛି ମିସେସ୍ ମୋନା ଦେବୀ। ଗୋପାଳ ଚୌଧୁରୀ କାଇଁ?
ଗୋପାଳ ଚୌଧୁରୀ? କୋଉ ଗୋପାଳ ଚୌଧୁରୀ କଥା ଆପଣ କହୁଛନ୍ତି?
ଏ ଘର ଭିତରେ ଯିଏ ଅଛି, ଏ ମାନିର ସ୍ୱାମୀ।
ମୋ ସ୍ୱାମୀ ଗୋପାଳ ଚୌଧୁରୀ ତ ଅନେକ ଦିନ ଆଗରୁ ମରିସାରିଛନ୍ତି।
ଗୋପାଳ ଚୌଧୁରୀ ମରିନି, ସେ ବଞ୍ଚିଛି, ଆଉ ସେ ଏ ଘର ଭିତରେ ଅଛି।
ଏ ଘର ଭିତରେ ଯିଏ ଅଛି ସିଏ ମୋ ସ୍ୱାମୀ ସନ୍ଦୀପ ମହାନ୍ତି।
Sandeep Mohanty?
Yes inspector, myself Sandeep Mohanty. ଆପଣ ମୋତେ ଖୋଜୁଥିଲେ, କୁହନ୍ତୁ।
Gopal?
No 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 no, you are mistaken inspector. ମୁଁ ସନ୍ଦୀପ ମହାନ୍ତି, ଏଇ ମୋନା ମୋ ସ୍ତ୍ରୀ, ଆଉ ରଥ ଶର୍ମାଙ୍କ ଜ୍ୱାଇଁ ମୁଁ।
ମିଛ! ନିଜକୁ ବଞ୍ଚିବା ପାଇଁ ତୁ ମିଛ କହୁଛୁ ଗୋପାଳ।
ମିଛ? କଣ ମିଛ? କୋଉଟା ମିଛ? ଏ ସନ୍ଦୀପ ମହାନ୍ତି ନୁହନ୍ତି? ସାଇ ପଡ଼ିଶାଙ୍କ ଉପସ୍ଥିତିରେ ମୋ ଡାଡି ତାଙ୍କ ସହିତ ମତେ ବିବାହ ଦେଇନାହାନ୍ତି?
ମିସ୍ ମୋନା,
ଲୋକମାନଙ୍କୁ ପଚାରି ବୁଝିପାରନ୍ତି, ତାହେଲେ ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି।
କୋଉଟା ସତ କୋଉଟା ମିଛ ସେ କଥାଟା ଜାଣିବାକୁ ପୋଲିସକୁ ବେଶୀ ସମୟ ଲାଗିବନି ମିସ୍ ମୋନା। ଇଏ ମାନି, ଇଏ କଣ ମିଛ? ତା ସହିତ ଗୋପାଳର ବିବାହ ହେଇଛି, ସେଇଟା କଣ ମିଛ? ସେ କଣ ସ୍ୱୀକାର କରିବ ତା ସାମ୍ନାରେ ଠିଆ ହେଇଛି ସେ ସନ୍ଦୀପ ମହାନ୍ତି?
ହଁ, କିନ୍ତୁ ସନ୍ଦୀପ ମହାନ୍ତି ମୋ ସ୍ୱାମୀ ଗୋପାଳ ଚୌଧୁରୀ ତ ଅନେକ ଦିନ ଆଗରୁ ମରିସାରିଛନ୍ତି।
ମାନି,
ଆପଣ କଣ ଦେଖିପାରୁନାହାନ୍ତି? ମୁଁ ଧଳା ଶାଢ଼ୀ ପିନ୍ଧିଛି, ମୋ ହାତରେ ଶଙ୍ଖା ନେଇ, ମଥାରେ ସିନ୍ଦୁର ନାହିଁ, ମୁଁ ଜଣେ ବିଧବା।
ମାନି,
ହଁ, ମୁଁ ପୁରା ବିଧବା ଭତ୍ତା ପାଇବା ପାଇଁ ସରକାରଙ୍କ ପାଖକୁ ଦରଖାସ୍ତ ପଠେଇଛି।
ମାନି,
ଏଥର କୁହନ୍ତୁ ଇନ୍ସପେକ୍ଟର, ଏତେ ସବୁ ପ୍ରମାଣ ପାଇସାରିଲା ପରେ ବି ଆପଣ କଣ ଅସ୍ୱୀକାର କରିବେ ଯେ ମୁଁ ସନ୍ଦୀପ ମହାନ୍ତି ନୁହେଁ ବୋଲି?
Never.
But why? Police record କହୁଛି ଗୋପାଳ ଚୌଧୁରୀ ମରିଛି, ଗୋପାଳ ଚୌଧୁରୀ ସ୍ତ୍ରୀ କହୁଛି ଗୋପାଳ ଚୌଧୁରୀ ମରିଛି, ତା ଘର ଲୋକ ସୁଧି ହେଇଛନ୍ତି, ତା ସ୍ତ୍ରୀ ବିଧବା ହେଇସାରିଛି। ଏତେ ସବୁ ପ୍ରମାଣ ପାଇସାରିଲା ପରେ ବି ଆପଣ କହିବେ ଗୋପାଳ ଚୌଧୁରୀ ବଞ୍ଚିଛି? ଏଥିରେ କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ଏଠି ନଥାଇପାରେ, ହେଲେ ବାହାରେ ତୋ ପାଇଁ ହଜାର ହଜାର ପ୍ରମାଣ ଅଛି। ତୋ ଫଟୋ କହିବ, ତୋ ହ୍ୟାଣ୍ଡରାଇଟିଂ କହିବ, ଆଉ ତୋ ଫିଙ୍ଗର ପ୍ରିଣ୍ଟ କହିବ। ସମସ୍ତେ ପ୍ରମାଣ କରିଦେବେ ତୁ ସନ୍ଦୀପ ମହାନ୍ତି ନୁହଁ, ତୁ ହଉଛୁ ଗୋପାଳ ଚୌଧୁରୀ।
ହଁ, ମୁଁ ଗୋପାଳ ଚୌଧୁରୀ। ମୁଁ ତତେ ଓପନ ଚ୍ୟାଲେଞ୍ଜ କରୁଛି ସିଦ୍ଧାର୍ଥ, ଏଇଠି ଏଇ ଘର ଭିତରୁ ତୁ ମତେ ଆରେଷ୍ଟ କରି ନେଇପାରିବୁ? ଆରେ ସେଥିପାଇଁ ତତେ ପ୍ରମାଣ ଖୋଜିବାକୁ ପଡିବ, କୋର୍ଟକୁ ଯିବାକୁ ପଡିବ, ଅର୍ଡର ଆଣିବାକୁ ପଡିବ ତତେ।
କୁହନ୍ତୁ ଇନ୍ସପେକ୍ଟର, ଆଉ କିଛି କହିବାର ଅଛି? ଚୁପ୍ ରହିଲା କାହିଁକି?
ଗୋପାଳ ବାବୁଙ୍କ କଥାର ଜବାବ ଦିଅନ୍ତୁ।
ଜବାବ ଦେବା ପାଇଁ ତ ମୁଁ ଏଠିକି ଆସିଛି। ଆଉ ସେ ଜବାବଟା କ'ଣ ଜାଣନ୍ତି? ମୁଁ ଗୋପାଳ ଚୌଧୁରୀକୁ ଆରେଷ୍ଟ କରିବାକୁ ଆସିନି, ବନ୍ଧୁ ହିସାବରେ ତାକୁ ଟିକେ ଦେଖା କରିବା ପାଇଁ ଆସିଛି, ଥରୁଟେ ଆଲିଙ୍ଗନ କରିବାକୁ ଆସିଛି।
ସିଦ୍ଧାର୍ଥ,
ତୁ ବିଶ୍ୱାସ କର ଗୋପାଳ, ତୁ ବଞ୍ଚି ଯାଇଛୁ ଜାଣିସାରିବା ପରେ ମୁଁ କେତେ ଖୁସି ତୁ କଳ୍ପନା କରିପାରିବୁନୁ। ଖାସ୍ ତୁ ଦେଖିବା ପାଇଁ ଅଣନିଶ୍ୱାସୀ ଧାଇଁଛି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ତୁ ଖୁନି ନୁହଁ। ଯୋଉଥିପାଇଁ ତୋ ମୁଣ୍ଡରେ ଖୁନି ଆସିର ଦୋଷଟା ବୋଳି ଦିଆଯାଇଥିଲା, ସେ ଜଗୁ କାକା ବଞ୍ଚିଛି।
ଜଗୁ କାକା ବଞ୍ଚିଛି?
ହଁ, ମଉସା ବଞ୍ଚିଛନ୍ତି।
ଆରେ ମୁଁ ତ ଏକଥା ବିଶ୍ୱାସ କରିପାରୁନି।
ମୁଁ କିନ୍ତୁ ଆପଣଙ୍କୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଲି ଇନ୍ସପେକ୍ଟର। ମୁଁ ଜାଣେ କ୍ରିମିନାଲ ଆପଣଙ୍କର ବନ୍ଧୁ ବୋଲି ଆପଣ ଜାଣି ଶୁଣି ତାକୁ ନିର୍ଭୟରେ ବୁଲିବାକୁ ଛାଡ଼ି ଦେଇଛନ୍ତି।
ମିଷ୍ଟର ବୈଶାଖ,
ଆସାମୀ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଆରେଷ୍ଟ କରିବେ ନା ଏସ୍ପିଙ୍କି ଫୋନ ଲଗେଇବି?
କିନ୍ତୁ ଆପଣ କାହା ଅନୁମତି ନେଇ ଘର ଭିତରକୁ ପଶି ଆସୁଛନ୍ତି? କାହାକୁ ଆପଣ ଗୋପାଳ ଚୌଧୁରୀ ବୋଲି କହୁଛନ୍ତି? ସିଏ ସନ୍ଦୀପ ମହାନ୍ତି, ମୋ ସ୍ୱାମୀ ଇଏ।
ଓ I C, ସ୍ୱାମୀ। ୟା ଭିତରେ ଗୋପାଳିଆଟା ସନ୍ଦୀପ ହେଇଗଲାଣି ନାଇଁ? କୁହନ୍ତୁ ଇନ୍ସପେକ୍ଟର, ଆରେଷ୍ଟ କରିବେ ନା ଏସ୍ପିଙ୍କି ଫୋନ ଲଗେଇବି?
ଅଠୟ, ଗୋପାଳ ଚୌଧୁରୀ କ'ଣ ପାଇଁ ମୁଁ ଆରେଷ୍ଟ କରିବି?
କଣ ସେ କଥା ମୁଁ ଆପଣଙ୍କୁ ବାରମ୍ବାର କହିବି? ଏ ଗୋପାଳ ଚୌଧୁରୀ ହଉଛି ମୋ କାକୁର ହତ୍ୟାକାରୀ।
କାକୁ?
ଓ ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି? ମୋ କାକୁ ଜଗବନ୍ଧୁ ପ୍ରଧାନ, ମୋ କାକୁକୁ ଏ ଗୋପାଳ ଚୌଧୁରୀ ନିର୍ମମ ଭାବେ ହତ୍ୟା କରିছে।
ଜଗବନ୍ଧୁ ପ୍ରଧାନ, I mean dhoti ପିନ୍ଧୁବା ସେ ସାଧା ସିଧା ଲୋକଟିଏ, ଯେ ଗୋବିନ୍ଦ ଚୌଧୁରୀରେ ଚାକର ଥିଲେ।
ଓ ଇନ୍ସପେକ୍ଟର, ବାରମ୍ବାର ସେ ଗୋଟେ ପ୍ରଶ୍ନ, 100 ଥର କଥା ମୁଁ କହିସାରିଲିଣି। ମୋ ଏଫଆଇଆରରେ ମୁଁ କ୍ଲିୟର କଟ୍ ଲେଖିଛି, ତାପରେ ମତେ ପ୍ରଶ୍ନ ପଚାରିବାର ମାନେ କଣ?
ନାଇଁ ମାନେ ମୋ କହିବା କଥା ହଉଛି, ଯଦି ସେ ଜଗୁ କାକା ମରିସାରିଛି, ତାହେଲେ ଆସୁଥିବା ଜଗୁଟି କିଏ?
ସାନବାବୁ, ସାନମା,
ଜଗୁ କାକା, ତମେ ତାହେଲେ ଜଗୁ କାକା, ଯାହା ପାଇଁ ଏତେ ସବୁ ଅଘଟଣ ଘଟିଗଲା?
ହରେ ମା, ମୁଁ ସେ ହତଭାଗା ଜଗୁ କାକା। ମରଣ ମୋର ମୁଁ ଆଜି ବଞ୍ଚିକି ଫେରିଛି ରେ ମା।
ଓ, ତମେ ତାହେଲେ ମରିନା?
ନାଇଁ ବେ କୁକୁର, ମୁଁ ମଲେ ତୋ ରକ୍ତ କିଏ ପିଇବ?
ତାକୁ
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମିଷ୍ଟର ବୈଶାଖ, କାରଣ ଶାସ୍ତ୍ରରେ ଅଛି କଣ୍ଟା ସାହାଯ୍ୟରେ କଣ୍ଟାକୁ କଢ଼ାଯାଏ। ତମ ନାଟକରେ ଯଦି ଜଗୁ ବଞ୍ଚିଥାଉ ତ ମରିପାରିଲା, ତାହେଲେ ଆମ ନାଟକରେ ଜଗୁ ମରିଗଲା ପରେ ବଞ୍ଚି ପାରିବନି କାହିଁକି?
ଇନ୍ସପେକ୍ଟର,
ତମେ ଯୋଉ ଜଗୁ ଉପରୁ ଗୁଳି ଚଲେଇଥିଲ ସେଇଟା ନକଲି ଗୁଳି ଥିଲା ମିଷ୍ଟର ବୈଶାଖ, ସେଇଟା ଅସଲି ନଥିଲା। କାରଣ ପଇସା ଆଉ ଢୋଲକ ସାହାଯ୍ୟରେ ସେଇଟା ମୁଁ ଚେଞ୍ଜ କରିଥିଲି।
ଇନ୍ସପେକ୍ଟର,
ଚିତ୍କାର ନ କରି ଚୁପଚାପ ହାତ ଦିଟା ମଟେ ବଢେଇ ଦିଅ।
ଇନ୍ସପେକ୍ଟର,
ତାକୁ ଜମା ଛାଡ଼ନି ପୁଲିସ ବାବୁ, ତାକୁ ବାନ୍ଧି ଦିଅ। ସେ ମୋ ଭାଇକି ମାରିଛି, ମୋ ପିଙ୍କିମାକୁ ମାରିଛି, ଆଉ ମୋ ସାନ ବାବୁକୁ ବିନା ଅପରାଧରେ ଦଣ୍ଡ ଦେଇଛି। ତାକୁ ଜମା ଛାଡ଼ନି, ଜେଲ ପଠେଇ ଦିଅ, ଫାଶୀରେ ଚଢେଇ ଦିଅ ତାକୁ, ଫାଶୀରେ ଚଢେଇ ଦିଅ।
ଏଇଟାକୁ ପୋଲିସ ଆରେଷ୍ଟ କଲେ ମୁଁ ଜାଣିଛି ଏଇଟା ଖୁବ ସହଜରେ ଖସି ଯାଇପାରେ, ହେଲେ ମୁଁ ଏଟାକୁ ଛାଡ଼ିବିନି। ଏ ବସ୍ତାଟାକୁ ମୁଁ
ଏକଦମ ଚୁପ୍, କେହି ଟିକେ ବି ହଲିବାକୁ ଚେଷ୍ଟା କରନି, ତା ନହେଲେ ମୋ ବନ୍ଧୁକର 6କୁ 6 ଗୁଳି ବାହାରିଯିବ।
ବୈଶାଖ,
ଏ ବୈଶାଖ ଏବେ ରକ୍ତ ମୁଖା ହେଇଛି, ତାର କେବଳ ରକ୍ତ ଦରକାର। ତା ଲକ୍ଷ୍ୟ ଯେତେବେଳେ ପୂରଣ ହେଇନି, ସେ କାହାରି ଲକ୍ଷ୍ୟକୁ ପୂରଣ ହବାକୁ ଦବନି।
ବୈଶାଖ,
ଗୋପାଳ ବାପା ଫଟା ତ କପାଳ, ଆଗ ତୋ ପାଳିରେ ଶଳା।
ଏ ଗୋପାଳ ଚୌଧୁରୀ ଥରେ ମରିସାରିଛି, ଆଉ ଥରେ ମରିବା ପାଇଁ ଭୟ କରିବ କାହିଁକି?
ଆଚ୍ଛା,
ହେଲେ ମରିବା ପୂର୍ବରୁ ତୋ ପରି ସ୍କାଉଣ୍ଡେଲଟାକୁ ମୁଁ
ତମେ ଯାଅନି।
ନାଇଁ ମାନି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ବସ୍ତାଟାକୁ।
ମାନି, ବୈଶାଖ, ଯୁଆଡ଼େ ଗଲେ ବି ମୁଁ ତତେ କେବେ ଛାଡ଼ିବିନି ସ୍କାଉଣ୍ଡେଲ।
ଥାନା ବାବୁ, ମତେ ତମ ସାଙ୍ଗ ନେଇଯାଅ ଥାନା ବାବୁ, ମୁଁ ତା ଆଟାକୁ ରାସ୍ତା ଦେଖିଛି, ତମେ ତା ରାସ୍ତା ପାଇବନି। ଏ ସାନ ବାବୁ, ସାନ ବାବୁ, ତମେ ସାନ ବାବୁ ମେଡିକାଲ ଯାଅ, ମୁଁ ଯାଉଛି ସହିତ।
ଗୋପାଳ ବାବୁ, ଅପାଙ୍କୁ ଶୀଘ୍ର ମେଡିକାଲ ନେଇ ଚାଲନ୍ତୁ।
ନାଇଁ ନାଇଁ ମୋନା, ନାଇଁ, ମେଡିକାଲ ନୁହଁ, ବଞ୍ଚିଥିବା ପର୍ଯ୍ୟନ୍ତ ମତେ ଏଇ ଖୋଳରେ ଶୋଇବାକୁ ଦିଅ।
ମାନି, ତୁ ସେମିତି କହନି ମାନି, ତୁ ନିଶ୍ଚୟ ଭଲ ହେଇଯିବୁ। ତତେ ବଞ୍ଚିବା ପାଇଁ ମୋ ଜୀବନକୁ ବାଜି ରଖିଦେବି। ଚାଲ ମାନି, ମୁଁ ତତେ ଏବେ ମେଡିକାଲ ନେଇଯିବି, ଚାଲ।
ନାଇଁ, ତମକୁ ମୋ ରାଣ, ଆଉ ସମୟ ନାହିଁ। ମୋନା, ମୋର ଗୋଟେ ଛୋଟିଆ ଅନୁରୋଧ ରଖିବୁ?
କୁହ ଅପା, କୁହ, ମୁଁ ତମ କଥା ନିଶ୍ଚୟ ରଖିବି।
ମୋ ଦେବତାଙ୍କୁ ଆଜି ମୁଁ ତୋରି ହାତରେ ଟେକି ଦେଇ ଯାଉଛି।
ମାନେ
ମୋରି ଦେବତାଙ୍କୁ ବଞ୍ଚେଇବା ପାଇଁ ତୁ ଆଜି ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଥିଲୁ ନା? ଆଲୋ, ତୋର ସେ ଶଙ୍ଖା ସିନ୍ଦୁରକୁ ମୁଁ ସତ କରି ଦଉଛି।
ମାନି,
ତୋତେ
ମାନି,
ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ।
ବୈଶାଖ!
ନା, ବୈଶାଖ ଆଡ଼େ ଆସିନି, ସେ ଅନ୍ୟ କୁଆଡ଼େ ଚାଲିଗଲା।
ନାଇଁ ନାଇଁ ସିଦ୍ଧୁ ବାବୁ, ସେ ଯୋଉଠି ଗଲେ ବି ଏଇଠିକି ଆସିବ, କାରଣ ଏଇଟା ତାର ରହିବା ଆଡ୍ଡା।
ହେଲେ
ଆରେ, ମୋ ଜଗୁ ପାଟି ଶୁଭୁଛି।
କିଏ?
ଜଗୁ!
ଗୋବିନ୍ଦ ଭାଇ!
ବଡ଼ ବାବୁ,
ଜଗୁ, ତୁ ବଞ୍ଚିଛୁ? ଆରେ, ମୁଁ ସ୍ୱପ୍ନ ଦେଖୁନି ତ?
ହଁ ବଡ଼ ବାବୁ, ମୁଁ ଏ ସିଦ୍ଧୁ ବାବୁଙ୍କ ପାଇଁ ବଞ୍ଚିଛି। ଏ ସିଦ୍ଧୁ ବାବୁଙ୍କ ପାଇଁ ସେ ଶୈତାନ ବୈଶାଖ କବଳରୁ ମୁଁ ରକ୍ଷା ପାଇଛି। ହେଲେ ବଡ଼ ବାବୁ, ତମେ ଏଠି କେମିତି କଣ?
ଆରେ, ସେ ମତେ ବାନ୍ଧି ରଖିଛି, ମତେ ଯନ୍ତ୍ରଣା ଦଉଛି। ହେଲେ ତୁ ବଞ୍ଚି ଯାଇଛୁ ମାନେ ମୋର ସବୁ କିଛି ପାଇଯାଇଛି, ମୋର ସବୁ ଦୁଃଖ ଚାଲିଯିବ ରେ।
ଖାଲି ଜଗୁ କଥା ନୁହେଁ ଗୋବିନ୍ଦ ଭାଇ, ଗୋପାଳ ମଧ୍ୟ ବଞ୍ଚିଛି।
ମୋ ଗୋପ ବଞ୍ଚିଛି? କୋଉଠି ଅଛି? ଆରେ କହ ମତେ।
ଏ ସିଦ୍ଧୁ ବାବୁ, ସେ ଆସିଗଲା ବୋଧେ।
ତମେ ଶୀଘ୍ର ଚାଲ। Be quick, hurry up.
Laila, Laila, ଓ ଲୈଲା, ଆରେ ଲୈଲା, ଶୀଘ୍ର ଆସ, ସବୁ ଗଣ୍ଡଗୋଳ ହେଇଗଲା। ଓ ମାଇ ଗଡ୍!
କଣ ହେଇଛି? ଏମିତି ବ୍ୟସ୍ତ ହେଇ କାହିଁ ଡାକୁଛ?
ଲୈଲା, ସବୁ କିଛି ପ୍ଲାନ୍ ଫେଲ୍ ମାରିଗଲା। ହଁ, ସେ ଇନ୍ସପେକ୍ଟରଟା ମୋ ବିଷୟରେ ସବୁ କିଛି ଜାଣି ସାରିଛି। ସେ ଶଳା ମତେ ଆରେଷ୍ଟ କରିବ ବୋଲି ଡାହାଳ କୁକୁର ଭଳି ଗୋଡେଇଛି। ଏ ଲୈଲା, ତମେ ଡେରି କରନି, ଶୀଘ୍ର ବାହାରି ପଡ, ଆମେ କୁଆଡ଼େ ପଳେଇବା। Hurry up.
ହେଲେ ମୁଁ କୋଉଠିକି ଯିବି?
ଆରେ ବାବା, କୋଉଠି ହେଲେ ଯାଇ ଲୁଚି ଯିବା।
ମୁଁ କାହିଁକି ଲୁଚିବି? ପୋଲିସ ତମକୁ ଆରେଷ୍ଟ କରିବାକୁ ଖୋଜୁଛି, ମୁଁ ମତେ ତ ଆରେଷ୍ଟ କରିବାକୁ ସେ ଆସୁନି ନା।
ଏ ଲୈଲା, ତମେ କଣ ଏମିତି କହୁଛ?
ହଁ, ମୁଁ ତ ଠିକ କଥା କହୁଛି।
ମାନେ?
ତା ଛଡ଼ା ପୋଲିସ ପାଖରେ ମୋ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ। ତା ଛଡ଼ା ମୁଁ ହଉଛି ଗୋବିନ୍ଦ ଚୌଧୁରୀର ସ୍ତ୍ରୀ। ଗୋବିନ୍ଦ ଚୌଧୁରୀର ସ୍ତ୍ରୀକୁ ଆରେଷ୍ଟ କରିବାଟା କଣ ଏତେ ସହଜ କଥା?
ଆଚ୍ଛା, ୟା ଭିତରେ ମଣି ଏତେ ବାଟ ଆଗେଇ ଯାଇଛୁ।
ସେ ବାଟଟା ତ ତମେ ମତେ ଦେଖେଇ ଦେଇଛ ଜନାବ। ଏଥର ତମେ କୁହ, ମହୁ ସଂଗ୍ରହ କରିବାକୁ ଆସିଥିବା ବ୍ୟକ୍ତିଟା ମହୁ ଫେଣାକୁ ଦେଖି ସାରିବା ପରେ ମହୁ ସଂଗ୍ରହ ନ କରି ସେ କଣ ଫେରିଯିବ?
ବାह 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 ବାହ ବାହ, ମେରି ବିଲ୍ଲି ମୁଝସେ ମିଆଉ। ଆଲୋ, ମୋରି ପାଖରୁ ବୁଦ୍ଧି ଶିଖି ମତେ ଚିଟ୍ କରିବା ପାଇଁ ବସିଛୁ?
ଭସ୍ମାସୁରର ଉପାଖ୍ୟାନ ତମେ ନିଶ୍ଚୟ ଶୁଣିଥିବ।
ଲୈଲା,
ହାଲ୍ଲା ନ କରି ଚୁପଚାପ ଏଠୁ ଚାଲିଛ।
ହଁ, ମୁଁ ତ ଚାଲିଯିବି ନିଶ୍ଚୟ, ହେଲେ ଯିବା ପୂର୍ବରୁ ସେ ଗୋବିନ୍ଦ ଚୌଧୁରୀର ଟ୍ରେଜେରୀ ଚାବିଟା ମୋ ହାତକୁ ବଢେଇ ଦେ।
ଟ୍ରେଜେରୀ ଚାବି?
ହୁଁ।
ଆକସ୍ମିକ ସୌଭାଗ୍ୟର ଅଧିକାରିଣୀ, ଗୋବିନ୍ଦ ଚୌଧୁରୀର ଘରଣୀ ଏ ଲେଲା ବାଇ ହାତରୁ ଟ୍ରେଜେରୀ ଚାବି ନବାଟା ଏତେ ସହଜ ନୁହଁ ବୈଶାଖ ବାବୁ।
ଭଲରେ ଭଲରେ କହୁଛି, ଟ୍ରେଜେରୀ ଚାବିଟା ବଢେଇ ଦେ, ନହେଲେ ଭଜ ଗୋବିନ୍ଦ।
ତମେ ମତେ ମର୍ଡର କରିବ?
ହଁ, ଭଜ ଗୋବିନ୍ଦମ।
ନାଇଁ।
ଭଜ ଗୋବିନ୍ଦମ।
ନିଜକୁ ବହୁତ ଚାଲାକ ମନେ କରୁଛୁ ବୈଶାଖ। ନାଇଁ, ଟିକେ ଚାଲାକ ଦେଖିବାକୁ ଚେଷ୍ଟା କଲେ ମୋ ରିଭଲଭର ଗୁଲେ ତୋ ମୁଣ୍ଡର ଖପୁରଟା ଉଡ଼େଇ ଦେବି।
ଇନ୍ସପେକ୍ଟର!
ବୈଶାଖ, ଚୁପଚାପ ସେ ରିଭଲଭରଟା ମତେ ଦେଇଦେ।
ଇନ୍ସପେକ୍ଟର!
ଆମେ ଦେଖାଉଛି। ତାକୁ ତମେ କଣ କଲ? ବୈଶାଖକୁ ମାରିଦେଲ, ଜାଣିଛୁ ଆଇନକୁ ହାତ ମୁଠା ନେଇଗଲ।
ହଁ, ମୁଁ ଜାଣି ଶୁଣି ଆଇନକୁ ହାତ ମୁଠାକୁ ନେଇଯାଇଛି। ବୈଶାଖକୁ ମୁଁ ମାରିଦେଇଛି। ଯୋଉ ହାତରେ ଗଛଟାକୁ ବଢ଼େଇ କୋଢ଼େଇ ପାଣି ପବନ ଦେଇ ବଞ୍ଚେଇଥିଲି, ସେଇ ହାତରେ ସେଇ ଗଛଟାକୁ ମୁଁ ନିଜେ ଉପାଡ଼ି ଦେଇଛି। ଜେଲ୍ ପଠେଇ ଦିଅନ୍ତୁ, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନାଇଁ ଜଗୁ ନାୟକ, ତତେ କେହି ଜେଲକୁ ନେଇଯାଇ ପାରିବନି। ଏ ପୃଥିବୀର କୌଣସି ଶକ୍ତି ନାହିଁ ତତେ ମୋ ଠାରୁ ଅଲଗା କରିଦେବା ପାଇଁ। ଦରକାର ପଡ଼ିଲେ ମୁଁ ନର୍କକୁ ଓହ୍ଲାଇଯିବି ତୋ ପାଇଁ, ହେଲେ ତତେ କେହି ମୋ ପାଖରୁ ଅଲଗା କରି ନେଇ ପାରିବେନି।
ଗୋବିନ୍ଦ ଭାଇ,
ଭାଇ, ଭାଇ,
ଗୋପ, ଆରେ ତୁ ବଞ୍ଚିଛୁ ଗୋପ, ଗୋପ, ଆରେ ତୁ ଏତେ ଦିନ ସେ କୋଉଠି ଥିଲୁ ରେ ଗୋପ? ଗୋପ, ଗୋପ, ଆରେ ଇଏ କିଏ?
ଇଏ ମୋନା, ଆପଣଙ୍କ ବୋହୂ।
ମୋନା ମୋ ବୋହୂ? ଆଉ ମାନି?
ସେ ମରିଯାଇଛି ଭାଇ।
ଆପଣମାନେ ମୋରି ଭିତରେ ବଞ୍ଚି ରହିଛି ନନା। ମାନିର କର୍ତ୍ତବ୍ୟ କରିବାକୁ ମୁଁ ଏଠିକି ଆସିଛି। ବାଜେ ଝିଅ ବୋଲି ଆପଣ ମୋତେ ଘୃଣା କରିବେ, ବୋହୂ ବୋଲି ଗ୍ରହଣ କରିବେନି, ସେବା କରିବାର ସୁଯୋଗ ଦେବେନି?
ନାଇଁ ରେ ମା, ମୋ ଗୋପ ଯେତେବେଳେ ତତେ ବାହା ହେଇଛି, ତୁ ମୋ ବୋହୂ।
ମୋ ଜୀବନ ଆକାଶରେ ନୂଆ ଜହ୍ନ, ଯା ଦେହରେ ନାହିଁ ଟିକେ କଳା ଚିହ୍ନ। ପୁଣ୍ୟର ଗଙ୍ଗା ସେ ପ୍ରେମର ଯମୁନା, କଳଙ୍କ ଯାହାକୁ ଛୁଇଁ ତ ପାରେ ନା। ପୁଣ୍ୟର ଗଙ୍ଗା ସେ ପ୍ରେମର ଯମୁନା, କଳଙ୍କ ଯାହାକୁ ଛୁଇଁ ତ ପାରେ ନା। ଫୁଲ ଡୋରେ ବାନ୍ଧି, ଫୁଲ ଡୋରେ ବାନ୍ଧି ମୁଁ ରଖିବି ତାକୁ। ବାହା ହେଇଛି ମୁଁ ସୁନା ଝିଅକୁ, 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 ବାହା ହେଇଛି ମୁଁ ବାଜେ